ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଇଡି ପରେ ସିବିଆଇ କଲା ଗିରଫ। ନ୍ୟାୟିକ ହେଫାଜତରେ ଥିବା ବେଳେ ରାଉସ୍ ଆଭିନ୍ୟୁ କୋର୍ଟରେ ହାଜର କରିଥିଲା ଇଡି। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ସିବିଆଇ। ଶୁଣାଣି ସମୟରେ ମୁଖ୍ୟମନ୍ତ୍ରୀଙ୍କର ବ୍ଲଡ ସୁଗାର କମିଥିବା ସୂଚନା। ରଥଯାତ୍ରା ପରିଚାଳନା ପାଇଁ ପୁରୀରେ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ସ୍ୱାସ୍ଥ୍ୟ, କ୍ରୀଡ଼ା, ନଗର ଉନ୍ନୟନ, ପରିବହନ ମନ୍ତ୍ରୀ ସାମିଲ। ନୀତିକାନ୍ତି, ଆଇନ ଶୃଙ୍ଖଳା ସହିତ 16 ପ୍ରସଙ୍ଗରେ ଚାଲିଛି ଆଲୋଚନା। ସେପଟେ ଘୋଷଯାତ୍ରା ପାଇଁ ପୁରୀ ଆସିବେ ରାଷ୍ଟ୍ରପତି। ରତ୍ନଭଣ୍ଡାର ମରାମତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବର୍ଷା ଋତୁ ଆସୁଥିବାରୁ ତୁରନ୍ତ ମରାମତି ପାଇଁ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ। କହିଲେ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପ୍ରସଙ୍ଗରେ ଆଲୋଚନା ନ ହେବା ଦୁଃଖର ବିଷୟ। ପୁଣି ଲୋକସଭାର ବାଚସ୍ପତି ହେଲେ ଓମ୍ ବିର୍ଲା। ଧ୍ୱନିମତରେ ଓମ୍ ବିର୍ଲାଙ୍କୁ ମିଳିଲା ବହୁମତ। ହାରିଲେ ଇଣ୍ଡି ମେଣ୍ଟର ପ୍ରାର୍ଥୀ କେ ସୁରେଶ। ମଞ୍ଚକୁ ପାଛୋଟି ନେଲେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ। ହାଇସ୍କୁଲରେ ପଢ଼ାଇବେ ଅବସରପ୍ରାପ୍ତ ଶିକ୍ଷକ। ସରକାରୀ, ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଓ ବ୍ଲକ ଗ୍ରାଣ୍ଟ ହାଇସ୍କୁଲରେ ଶିକ୍ଷକଙ୍କ ଅଭାବ ଥିବାରୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। 4580 ଜଣଙ୍କ ନିଯୁକ୍ତିକୁ ଅନୁମତି ଦେଲା ବିଭାଗ। ଦିଲ୍ଲୀ ଗସ୍ତରେ ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ବିଜେପି ସରକାର ଗଠନ ପରେ ପ୍ରଥମ ଥର ଦିଲ୍ଲୀ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି କରିପାରନ୍ତି ଆଲୋଚନା। ରାଜ୍ୟରେ ସରକାର ପରିଚାଳନା ଏବଂ ଆଭିମୁଖ୍ୟ ନେଇ ହୋଇପାରେ ରଣନୀତି।